ପାରଳାଖେମୁଣ୍ଡିରେ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ଆନ୍ଦୋଳନରେ ଆମେମାନେ ତିନି ଜଣ ସାମ୍ବାଦିକ ରାୟଗଡ଼ା ଥାନାରେ କେସ୍ ମିଥ୍ୟା ମକଦ୍ଦମା ରୁଜୁ ହୋଇଥିବା ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ଧାରଣା ଦିଆହେଇଥିଲା, ତାହାକୁ ଆଖିରେ ରଖି ଆଜି ଜିଲ୍ଲାପାଳ ଆମମାନଙ୍କୁ ଡାକିଥିଲେ, ଆଲୋଚନା କରିଥିଲେ। କହିଥିଲେ ମୁଁ ତା'ର ନିରପେକ୍ଷ ତଦନ୍ତ କରିବି ଏବଂ ତଦନ୍ତ ଦାୟିତ୍ୱ ଅଲରେଡ଼ି ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ ନିରପେକ୍ଷ ଦାୟିତ୍ୱ ବହନ କରି ତଦନ୍ତ କରିବେ। 15 ଦିନ ସମୟ ମାଗିଥିଲେ। 15 ଦିନ ଆପଣ ଅପେକ୍ଷା କରନ୍ତୁ ଆଉ ତଦନ୍ତ ରିପୋର୍ଟ ଆସିଲା ପରେ ସେମାନଙ୍କ ଠାରୁ ଯାହା ଆସିବ ଆପଣମାନଙ୍କୁ ଡକାଯିବ, ସୁଯୋଗ ଦିଆଯିବ, ଆପଣ ତା'ର କାଉଣ୍ଟର ବି କରିପାରିବେ। ଦୁଇଟା ଯାକ ଦେଖିକି ଆପୋଷ ଦେଖି ତୁମକୁ ନ୍ୟାୟ ଦେବି। ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ନେଇ ଆମେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। କୌଣସି ରାଜନୈତିକ ହସ୍ତକ୍ଷେପକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ନିରପେକ୍ଷ ଏହାର ତଦନ୍ତ କରାଯିବ। 15 ଦିନ ଭିତରେ ଯେଉଁ ରିପୋର୍ଟ ଆସିବ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ଆପଣଙ୍କୁ ବି ସୁଯୋଗ ଦିଆଯିବ। ରିପୋର୍ଟରେ ଯାହା ଯାହା ଆସିବ ଅତିରିକ୍ତ ଜିଲ୍ଲାପାଳ ଦେବେ, ତାପରେ ଆପଣ ବି ଆପଣ ମତାମତ ରଖିପାରିବେ। ତେଣୁ ସେ ଅନୁରୋଧ କରିଥିଲେ ଯେ ଧାରଣାଟା ପ୍ରତ୍ୟାହାର କରନ୍ତୁ, 15 ଦିନ ଅପେକ୍ଷା କରନ୍ତୁ। 15 ଦିନ ତଦନ୍ତ ଦାୟିତ୍ୱ ଆସିଲା ପରେ ଯାହା ଆପଣ ସହିତ କଥାବାର୍ତ୍ତା ହେଇ ଆମେ ଆପୋଷ ବସେଇକି ମୁଁ ସମାଧାନ କରିବି ବୋଲି ଆଜି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଜିଲ୍ଲାପାଳଙ୍କର ପ୍ରତିଶ୍ରୁତିକୁ ସମ୍ମାନ ଦେଇ ଆଜି ଏହି ଧାରଣା ଆମେ ସ୍ଥଗିତ ରଖୁଛୁ। 15 ଦିନ ପରେ ଯଦି ନିରପେକ୍ଷ ତଦନ୍ତ ହେବନି, ନ୍ୟାୟ ମିଳିବନି ସାମ୍ବାଦିକମାନଙ୍କୁ, ଯେଉଁ ମିଥ୍ୟା ମକଦ୍ଦମା ରୁଜୁ କରାଯାଇଛି ତାହାର ଯଦି ନିବୃତ୍ତ ନ ମିଳିବ, ତଦନ୍ତରେ ଯଦି ପକ୍ଷପାତି ହେବ, ତେବେ ଆଉ ଥରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ। ସମସ୍ତେ ମିଶିକି କଥାବାର୍ତ୍ତା ହେଇକି ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ଆଲୋଚନା କରି ତାକୁ ନିଆଯିବ। ତେଣୁ ଆଜିର ଏହି ଆଲୋଚନାରେ ଜିଲ୍ଲାପାଳଙ୍କ ସହିତ କରିଥିବାରୁ ଜିଲ୍ଲାପାଳଙ୍କୁ ଆମେ ସମ୍ମାନ ସହିତ ଧନ୍ୟବାଦ ଦେଉଛୁ ଏବଂ SDPO Paralakhemundi ସିଏ ମଧ୍ୟ ଆସି ଘଟଣା ଧାରଣାସ୍ଥଳକୁ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ରାୟଗଡ଼ା ଥାନାରେ ଯେଉଁ ମକଦ୍ଦମା ରହୁଛି ତାର ମୁଁ ତଦନ୍ତ କରିବି, ସେଥିରେ ତଦନ୍ତ କଲା ପରେ ମୁଁ ଆପଣଙ୍କୁ କହିବି ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଯାଇଛନ୍ତି। ପାରଳାଖେମୁଣ୍ଡି IIC ବି ଏସବୁରେ ସହଯୋଗ କରିଥିଲେ। ତେଣୁ ସମସ୍ତଙ୍କୁ ଆମେ ଜିଲ୍ଲାପାଳଙ୍କ ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଏଭଳି ସହଯୋଗ ସବୁବେଳେ ସାମ୍ବାଦିକଙ୍କ ପ୍ରତି ଜିଲ୍ଲା ସ୍ତରରେ ରହୁ, ଏହା ଆମେ କାମନା କରୁଛୁ।